ପାରାଦୀପ ଗଡ଼ରେ ଆମୋନିଆ ଗ୍ୟାସ୍ ଲିକ୍ ଅଘଟଣ, 3 ଗୁରୁତର, ଏସ୍ସିବି ସ୍ଥାନାନ୍ତର। ଗୁରୁତରଙ୍କ ଭିତରେ 8 ବର୍ଷର ଶିଶୁ। ଗ୍ୟାସ୍ ନିୟନ୍ତ୍ରଣ କରିବାକୁ ପାଖ ଶିଳ୍ପାଞ୍ଚଳର ଟେକ୍ନିସିଆନଙ୍କୁ ଡକରା। ଆମୋନିଆ ଗ୍ୟାସ୍ ଲିକ୍ର କାରଣ ଅସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ଅମିତ ଶାହା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବଙ୍କ ସହିତ ଆଲୋଚନା। ସେପଟେ ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କଲେ ଏସ୍ଆରସି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। 26 ତାରିଖରେ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ବାତ୍ୟା ୟାସ୍। ଆଇଏମ୍ଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ସମୟରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ପବନର ଘଣ୍ଟା ପ୍ରତି ବେଗ ସର୍ବାଧିକ ହୋଇପାରେ 185 କିଲୋମିଟର। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ବୈଠକ। ସ୍ଥିତି ସ୍ୱାଭାବିକ ପରେ ପରୀକ୍ଷା କରିବାକୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ପ୍ରସ୍ତାବ ଉପରେ ତର୍ଜମା କରି କେନ୍ଦ୍ରକୁ ଜଣାଇବାକୁ କହିଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ଔଷଧ ପାଇଁ ଆନ୍ଧ୍ର କୁର୍ଣ୍ଣୁଲ ଜିଲ୍ଲା କୃଷ୍ଣପାଟନମରେ ଅସମ୍ଭାଳ ଭିଡ଼। ଦିନକୁ 50,000ରୁ 60,000 ଲୋକଙ୍କ ସମାଗମ। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ବୈଜ୍ଞାନିକ ପଦ୍ଧତିରେ ଯାଞ୍ଚ ପାଇଁ ସରକାରଙ୍କ ନିର୍ଦ୍ଦେଶ। ଛତିଶଗଡ଼ ସୁରଜପୁର ଜିଲ୍ଲାପାଳଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। କୋଭିଡ କଟକଣା ପାଳନ ବେଳେ ଯୁବକଙ୍କୁ ମାଡ଼ ଅଭିଯୋଗ ପରେ ରଣବୀର ଶର୍ମାଙ୍କୁ ହଟାଇଲେ ମୁଖ୍ୟମନ୍ତ୍ରୀ। ଭିଜୁଆଲ ହୋଇଥିଲା ଭାଇରାଲ। ଏବଂ ଆସନ୍ତା 26 ତାରିଖରେ ବିରଳ ମହାଜାଗତିକ ଘଟଣା, ଏକକାଳୀନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସୁପରମୁନ୍ ଏବଂ ଲାଲ ଜହ୍ନ। ଦେଶରେ ଏହା ଦୃଶ୍ୟମାନ ହେବାର ସମ୍ଭାବନା କମ୍।